ଯେମିତି ଖୁମ୍ପି ଯେଉଁ ଟାଇମ୍ ଆସିଛି, ଯେଉଁ କାମ ସୂତ୍ରର ଟାଇମ୍ ଆସିଛି, ଚୁପକିନା ଗାଣ୍ଡି ଖର୍ଚ୍ଚ ଦେଇକି ସେ ପାର। ଏ ଦେଖିଲେ ଆଜି ଖୋବିବ। ଏଥର ଝିଅ କହିବେ ସବୁ ଦେଖିବ କିଛି ଧୀରେ ଧୀରେ କହିବେ, ଆଗେ ମୁଁ ତାର ମାପ ଦେଖିବି, ମେସିନ୍ ସାଇଜ୍ କେତେ ଦେଖିବି, ଯଦି ଫିଟ୍ ହେବ ଇଏ ମୁଁ ସାଟିସ୍ଫାଏଡ଼୍ ହେବି ତାହେଲେ ମୁଁ ଆକୁ ବାହା ହେବି, ନହେଲେ ବାହା ହେବିନି।
କ'ଣ କହିବେ, ଏବେ ଗୋଟେ ବାହାଘର ଯାହାକି ନିର୍ବନ୍ଧ ଲାଗିଥିଲା, ନିର୍ବନ୍ଧ ହେଇଯାଇଥିଲା, ଏ ଝିଅ ସାଙ୍ଗରେ ନିର୍ବନ୍ଧ ହେଇଯାଇଥିଲା, କିନ୍ତୁ ସେ ଝିଅ ଦୁଇଟା ଛୁଆ ଅଛନ୍ତି, ଯାହା ଗୋଟେ ପୁଅର ଦୁଇଟା ଛୁଆ ଅଛନ୍ତି, ତାଙ୍କ ସାଙ୍ଗରେ ଇଏ ଫେରାର ହେଇଯାଇଛି।
ଏଇଟା ଯେଉଁ କେନ୍ଦ୍ରାପଡ଼ା କେସ୍ କହୁଛ?
କେନ୍ଦ୍ରାପଡ଼ା କେସ୍।
ଆଜ୍ଞା, ଏଇଭଳିଆ ପିଲାଙ୍କୁ କ'ଣ କୁହାହେବ ସେଟା ତ ମୁଁ ତ ସେ ଲାଙ୍ଗୁଏଜ୍ କହୁନି, ଆଉ ଜାଣିଥିବେ ତ, ତଥାପି ଗୋଟେ ୱାର୍ଡ଼ କହୁଛି, ଏଗୁଡ଼ାକୁ କୁହାଯାଏ ଦାରିଆଣୀ। ତ ଏମାନଙ୍କୁ ସବୁ ଆଙ୍କ ଘରେ ଆଙ୍କର ବାପା ମା' ସବୁ ଠିକ୍ ନଥିବେ ମୁଁ ଯାହା ଭାବୁଛି। କାହିଁକି ନା ଯେତିକି ଆପଣ ଜାଣିଥିବେ, ମୁଁ ବି ଜାଣିଛି, ତା ବିଷୟରେ ଡିଟେଲ୍ସ ଜାଣିଛି ଯେ ସେ ଯେଉଁ ପିଲା ସିଏ ଗୋଟେ ଟୋକାକୁ ଭଲ ପାଉଥିଲା ଆସିକି 10 ବର୍ଷ ହେଲାଣି। 10 ବର୍ଷ ଭଲ ପାଇଲା ପରେ ବାହାଘର ଠିକ୍ ହେଲା, ନିର୍ବନ୍ଧ ହେଲା, ଏମିତିକି ସେ ପୁଅ ଘର ବହୁତ ପଇସା 4-5 ଲକ୍ଷ ଖର୍ଚ୍ଚ କରିଛନ୍ତି, ମାନେ ସବୁ ମାନେ ଆଡ଼ଭାନ୍ସ ଫାଡ଼ଭାନ୍ସ ସବୁ କରିଦେଇଛନ୍ତି, ତାକୁ ସୁନାର ହାର ବି ଗୋଟେ ଦେଇଛନ୍ତି। ଠିକ୍ ଅଛି, ଏତେ ସବୁ କଲା ପରେ ଭଲ ପାଉଥିଲା 10 ବର୍ଷ ହେଲାଣି, ତା ଭିତରେ କେଉଁଠି ଜିମ୍ରେ ଯାଉଥିଲା, କେଉଁଠି ସେ ଜିମ୍ ଛୁଆକୁ ଗୋଟା କେଉଁଠି ଟୋକା ଗୋଟା ପଟେଇ ତା ସାଙ୍ଗରେ ଜିମ୍ରେ, ହଁ, ସେ ଦେଖିଛି ବଡି ବିଲ୍ଡର ହେଇ ମୋଟା ଏଇଟା ଇଏ ହେଇଥିବ, ହଁ, ହାତିକିଆ ହେଇଥିବ, ସେ ତାକୁ ଦେଖି ତାର ପୁଣି ସେ ଟୋକା ବାହା ହେଇଛି, ତାର ଦୁଇଟା ଛୁଆ ଅଛି।
ଜିମ୍ରେ? ଦୁଇଟା ଛୁଆ?
ହଁ, ଦୁଇଟା ଛୁଆ। ତା ସାଙ୍ଗରେ ଏ ଅଣ୍ଡା ଖଚଡ଼ି ତା ସାଙ୍ଗରେ ଫେରାର। ଚିନ୍ତା କରିବା ଦରକାର, ତୋର ଯଦି ଯିବାର ଥିଲା, ତୋର ଯିବାର ଥିଲା ଭାଇ, ନିର୍ବନ୍ଧ କାହିଁ କରୁଥିଲୁ?
ନିର୍ବନ୍ଧ
ତୋ ଭଲ ପାଇବାଟା ଆମେ ତ କ'ଣ ଜାଣିଲୁ, ତୋ ଭଲ ପାଇବା କ'ଣ ସବୁ ତମର ଆମେ ଜାଣିଲୁ। ନିର୍ବନ୍ଧ ପର୍ଯ୍ୟନ୍ତ କାହିଁ ଯାଉଥିଲୁ? ସେ ପୁଅର 5-7 ଲକ୍ଷ ଖର୍ଚ୍ଚ କାହିଁ କରୁଥିଲୁ? ତାପରେ ଗୋଟେ ସୁନା ହାର ଦେଇ ନେଇକି ପଳେଇ ଯାଇଛି। ସେ ଦେବ କି ନ ଦେବ ସେଇଟା ତ ଆମେ ଜାଣିନୁହେଁ, ଆମେ ଯଦି ଶୁଣିଥିଲୁ ନେନେ ପଳେଇ ଯାଇଛି। ଏଗୁଡ଼ା ସବୁ ଠିକ୍ ତାଙ୍କ ଘର ଗୋଟା କହିବା କଥା ନା ସେଗୁଡ଼ା ତ ଘରେ ଆଟଲିଷ୍ଟ ତୁ ତ ନିଜେ କହିବା କଥା ଏଟା ନାହିଁ କି ନାଇଁ ମୁଁ ସେଠି ବାହା ହେବିନି କି ମୋର ସେ ମୁଁ ସେଠି ବାହା ହେବିନି।
ସେ ପୁଅ ନିର୍ବନ୍ଧ ଯାଏ ବହୁତ ପଇସା ଖର୍ଚ୍ଚ ହେଇଯାଇଥିବ।
ଆରେ ଭାଇ, ଗୁଡ଼ାଏ ପଇସା ସେ ଖର୍ଚ୍ଚ କରିଛି।
ସେ ପୁଅ?
ହଁ।
ସେ ପୁଅ ବହୁତ ପଇସା ଖର୍ଚ୍ଚ?
ହଁ, ସେ ପୁଅ ଗୁଡ଼ାଏ ପଇସା ଖର୍ଚ୍ଚ କରିଛି ସବୁ।
କାର୍ଡ଼ ଛପେଇ ଦେଇଥିବ।
ସବୁ ସରିଥିଲା କହୁଛି, ସବୁ ଆଡ଼ଭାନ୍ସ ଥିଲା, ବାଜା ବାଣଠୁ ଆରମ୍ଭ କରି କାର୍ଡ଼ ଫାର୍ଡ଼ ସବୁ ସରିଥିଲା। ନିର୍ବନ୍ଧ ସରିଲା ମାନେ ଆଉ 2-3 ଦିନ ପରେ ବାହାଘର। ସିଏ ଯେଉଁ ଏଇଭଳିଆ ଯିଏ ଯେଉଁ ଦାରିଆଣୀ କାମ ଯିଏ କରିବ ତାକୁ କ'ଣ କୁହାଯିବ? ଏଗୁଡ଼ାକ ସବୁ ଯେଉଁ ବାପା ମା' ମାନେ ତଣ୍ଟି ଚିପିକି ମାରିଦେବା କଥା ଏଇଭଳିଆ ଝିଅଙ୍କୁ।
ଏମିତି କେସ୍ କାହିଁ ଘଟୁଛି? ଯେମିତି ଗୋଟେ କାଳିଆ ବର ଏବେ ଗଲା ଯେମିତି।
ହଁ, କାଳିଆ ବର, ହଁ, ସିଏ ଯେମିତି ସିଏ ଦିଅନ୍ତି।
ଚତୁର୍ଥୀ ଦିନ ପଳେଇଲା।
ହଁ, ସେ ଯେଉଁ କାଳିଆ ବର, ସେ କ'ଣ ତା ବାପା ମା ଦେଖିନଥିଲେ? ତା ବାପା ମା ଆସିକି ଯେଉଁ ମିଛ ବାହାନା କରୁଛନ୍ତି, ଦାଦାକୁ ଦେଖି ପୁତୁରାକୁ ଦେଖି ଦାଦାକୁ ବାହାଘର କଲେ, ଏଇଟା ଗାଣ୍ଡି ଚାଲିବା କଥାବାର୍ତ୍ତା ନୁହେଁ ଏଗୁଡ଼ା ସବୁ।
ଇଏ ଇଏ କିନ୍ତୁ
ଏଇଟା ସବୁ ଫାଲତୁ କଥାବାର୍ତ୍ତା ନୁହେଁ ଏଗୁଡ଼ା। ତମେ ତିନି ତିନି ଥର ଆଇଛ ଦେଖିବାକୁ, ନିର୍ବନ୍ଧ କରିବାକୁ ଆଇଛ, ତାପରେ ବାହାଘର ହେଲା, ଚତୁର୍ଥ ଦିନ ଯାଉଛି, ତମେ କହୁଛ ଦାଦାକୁ ଦେଖି ପୁତୁରା, ଦାଦାକୁ ଯେତିକି ପୁତୁରାକୁ ଦେଖି ଦାଦାକୁ ବାହାଘର କଲା, ତ 3 ଦିନ ଯେତେବେଳେ ତମ ଝିଅ ତା ଘର ଥିଲା, ତମ ବାହାଘରକୁ ଆସି ଦେଖିନଥିଲ? କାହାକୁ ବାହାଘରକୁ? ବାହାଘର ଦିନ କହିଲନି କ'ଣ ଇଏ ପୁଅ ତ ନୁହଁ, ଆମେ ଦେଖି ଯାଇଥିଲୁ।
ଆଚ୍ଛା, କେନ୍ଦ୍ରା
3 ଦିନ ରହିଲା କେମିତି ସେଠି? ଯେମିତି ଖୁମ୍ପି ଯେଉଁ ଟାଇମ୍ ଆସିଛି, ଯେଉଁ କାମ ସୂତ୍ରର ଟାଇମ୍ ଆସିଛି, ଚୁପକିନା ଗାଣ୍ଡି ଖର୍ଚ୍ଚ ଦେଇକି ସେ ପାର। ଏ ଦେଖିଲେ ଆଜି ଖୋବିବ ଇଏ ସେଇ ଟାଇମ୍ରେ ପାର, ଆଜି ତ ପଳେଇଲେ ଗଲା। ଆଉ ଗୋଟା କେମିତି ଓ ତା ତଳେ ପଡ଼ି କିଏ କହୁଛନ୍ତି, ଲେଖିଛନ୍ତି ସେ କମେଣ୍ଟ ତଳେ, ସେ ତା ବାପାଟା ରାଣ୍ଡୁଆଟା, ସବୁ କମେଣ୍ଟ ଲେଖା ହେଇଛି ଭଳିଆ, ତା ବାପାଟା ରାଣ୍ଡୁଆଟା, ସେ ତା ବାପାଟା ହାରାମିଟା, ଆଉ ସେଇ ଲାଗି ସେ ଏଇଭଳିଆ ସବୁ କରିଛି, ସେ ନିଜେ ତାକୁ ରଖିବ ଆଣିକି। ମାନେ କେଉଁ ଭଳିଆ କମେଣ୍ଟ ଦେଖ ଲୋକମାନଙ୍କର, ଏଇଭଳିଆ ସବୁ ଭାଷା ଶୁଣିବ ଲୋକ ମରିଯିବା କଥା ନୁହଁ। ଆଉ ତମେ ଯଦି ବୋପା ମା ଯଦି ଝିଅଙ୍କ କଥା ବୁଝିପାରୁନ, ବୋପା ମା ଯଦି ଜାଣିପାରୁନ, ଏ ତ ଫାଇନାଲ୍ ହୋଇକି ଯାହା ହଉ ସେ କଥା ଛାଡ଼, ଫାଇନାଲ୍ କ'ଣ ସେ ଆସିବ, ସେ ଝିଅ ଆସି ରହିବ ଆଗରେ?
ତାଙ୍କର ଫାଇନାଲ ହେଇଯାଇଛି।
ତାହେଲେ ଏ ଝିଅର ଏ ପୁଅର ଯେଉଁ ପଇସା ଖର୍ଚ୍ଚ ହେଲା, ଏ ଯେଉଁ ପୁଅ ଯେତିକି ଯାହା ଇଏ କରିଥିଲା, ଏ କ'ଣ ଏ ପୁଅ ଯେଉଁ ବଦନାମ କରିବାର ମାନେ କ'ଣ? କେନ୍ଦ୍ରାପଡ଼ା ପୁଅ ବି ସେ ସେମିତି ଖର୍ଚ୍ଚ କରିଥିଲା, ତ ସେ ବହୁତ ପଇସା ଖର୍ଚ୍ଚ କରିଥିଲା, ଗୁଡ଼ାଏ ପଇସା ଖର୍ଚ୍ଚ କରିଦେଇଥିଲା।
ବହୁତ ପଇସା,
ସେ ତ ଯାହା କଲା ତ ଛାଡ଼, ସେ ଫଟୋ ଦେଖୁଥିବ ଯେଉଁ ସୋସିଆଲ ମିଡ଼ିଆରେ ଚାଲିଛି, ସେ ତା ରୂପ ଦେଖ କେମିତିଆ, ତା ଗୁଣ ଦେଖ କେମିତିଆ।
ସେ କ'ଣ ସତରେ ଇଏ ସୁନ୍ଦରୀ ଝିଅ ବୋଲି ଏମିତି କଲେ ନା କ'ଣ ପାଇଁ?
ସୁନ୍ଦରୀ କାହାକୁ କୁହାଯାଏ? ଯାହାର ହୃଦୟଟା ସୁନ୍ଦର ଥାଏ, ଯାହାର ମନଟା ସୁନ୍ଦର ଥାଏ, ତାକୁ କୁହାଯାଏ ସୁନ୍ଦରୀ। ଏ ଯେଉଁ ଚମଡ଼ାକୁ କହୁଛି ସୁନ୍ଦରୀ, ଏ ଚମଡ଼ା ଗୋଟେ ଛେପ ପକାଇବା ମୋର ତ ଇଚ୍ଛା ହେଉନି। ଛେପ ପକାଇବେନି ଲୋକ ଯାଉ 10ଟା ଲୋକ ପାଖରେ ଠିଆ ହେବ, ଏବେ ମୁହଁ ଦେଖିବ, କହିବ ଆଜ୍ଞା ଇଏ ହେଉଛି ସେଇ ପିଲା, ଛେପ ନ ପକାଇବା ମୁହଁକୁ, ଗୋଇଠା ନ ମାରିଦେବେ ମୁହଁରେ, ଏଇଭଳିଆ ଛୁଆଙ୍କୁ ଶଳା ଗୋଇଠା ନ ମାରିଦେବେ।
ହଁ, ରିସେଣ୍ଟ ଏଇଭଳିଆ କେସ୍ ଦୁଇଟା ତିନିଟା ଘଟିଲାଣି, କ'ଣ ପାଇଁ?
ଆରେ ମୁଁ ଗୋଟିଏ ଜିନିଷ ଦେଖୁଛି, ଯଦି ଆରେ ଭାଇ ତୁମର ଯଦି ମାପ ପାଉନି, କଛ ପାଉନି କି ତୁମେ ଅସନ୍ତୁଷ୍ଟ ହେଉଛ, ଏଇଟା ତୁମେ ପୂର୍ବରୁ କହିଦିଅ ନା। ନହେଲେ ଇଏ ତ ଯେଉଁ ଆଇନ କାନୁନ ବାହାର କଲେଣି, ଯେଉଁ ଝିଅମାନେ ଯେଉଁଭଳିଆ ହେଲେଣି, ମୋତେ ତ ଲାଗିଲାଣି ଏଥର ଯେଉଁ ବୋଧେ ଯିବେ ମାପ ଆଣିକି ଆସିବେ, ପୁଅର ଯିଏ ମାପ ଆଣିବେ ଦେଖିବେ ପୁରା ହେବ, ଠିକ୍ ହେବ ତାହେଲେ ବାହାଘର ହେବ, ନହେଲେ ହେବନି। ଦିନ ଆସିବ ସେଇଭଳିଆ ହେଇଯିବ, ମାପ ଆଗେ ଆଣିବେ ତାପରେ ବାହାଘର ହେବ। ସିଏ ଏଥର ଝିଅ କହିବେ ସବୁ ଦେଖିବ କିଛି ଧୀରେ ଧୀରେ କହିବେ ଆଗେ ମୁଁ ତାର ମାପ ଦେଖିବି, ମେସିନ୍ ସାଇଜ୍ କେତେ ଦେଖିବି, ଯଦି ଫିଟ୍ ହେବ ଇଏ ମୁଁ ସାଟିସ୍ଫାଏଡ଼୍ ହେବି, ତାହେଲେ ମୁଁ ଆକୁ ବାହା ହେବି, ନହେଲେ ବାହା ହେବିନି। ସମୟ ଏଭଳିଆ ହେଇଗଲାଣି, ଯେଉଁଠି 3 ଦିନ ରହିକି ଜଣେ ପଳେଇ ଯାଉଛି, ଯେଉଁଠି ନିର୍ବନ୍ଧ ସରି ଜଣେ ପଳେଇ ଯାଉଛି, ଏଇଟା ଆଉ କେତେ ବାଟ ରହିଲା? ସମୟ ଆସିବ, ଏଇଟା ବି ଆଉ ବେଶୀ ଦିନ ଲାଗିବନି।
ଏମିତି କଣ ଖାଲି ଝିଅ କରୁଛନ୍ତି, ପୁଅ କରୁନାହାନ୍ତି?
ପୁଅ କେଉଁଠି ମୋତେ କେତେଟା ଉଦାହରଣ ଦେଲ, ପୁଅ କେଉଁଠି ନିର୍ବନ୍ଧ ସରିଥିବ ଯେଉଁ ଛାଡ଼ି ଦେଇ ପଳେଇ ଆସୁଛି? କେତେଟା ଶୁଣିଲଣି ମୋତେ କହିଲ? କେଇ ଦିନ ଭିତରେ ନିର୍ବନ୍ଧ ସରିଥିବ, ବାହାଘର ସରିଥିବ, ଚତୁର୍ଥ ଦିନ ପଳେଇ ଯାଉଛି, ଛାଡ଼ି ଦେଇ ପଳେଇ ଯାଉଛି, କେତେଟା ହେଇଛି? ଯଦି ପୁଅ ହୋଇଥାଇପାରେ, ଯଦି ହେଉଥିବ 100ରେ ଯଦି ଗୋଟିଏ ହେଉଥିବ, ଝିଅଙ୍କର 100ରେ 90ଟା ହେଉଛି। 10ଟା ଯଦି ପୁଅଙ୍କର ହେଉଥିବ, 190ଟା ହେଉଛି ଝିଅଙ୍କର। ମାନେ ଆର କାରଣ ବି ଅଛି। ଆର କାରଣ ହେଲା ଆମର ସମ୍ବିଧାନ ଲେଖା ହେଇଛି, କହୁଛନ୍ତି ଆଇନ ଆମର ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଆଇନ ସମସ୍ତଙ୍କ ପାଇଁ ସମାନ, ଯଦି ଆଇନ ସମସ୍ତଙ୍କ ପାଇଁ ସମାନ ହେଇଥାନ୍ତା, ଏମାନେ ଉତ୍ପାତ ଏମିତି ହୁଅନ୍ତିନି। ଝିଅମାନଙ୍କୁ କିଛି କହୁନାହାନ୍ତି, ଦେଖୁଛନ୍ତି ଝିଅମାନଙ୍କର କିଛି ହେଉନି, ତାଙ୍କ ମନ ଇଚ୍ଛା ସେ ଖୋଲମ ଖୋଲା ଯାହା ଇଚ୍ଛା ସେୟା କଲେ। ଗୋଟେ ପୁଅ ଏଇ କାଣ୍ଡଟା କରିଥାନ୍ତା, ତା ଗାଣ୍ଡିରେ ଏବେ ଯେତେବେଳେ ପୁରେଇ ସାରନ୍ତିନି ତାକୁ।
ସେଇ ଚତୁର୍ଥ ଦିନ
ସେଇଦିନ ପୁରେଇ ସାରନ୍ତିନି ତା ଗାଣ୍ଡିରେ ଧରି।
ହାଜତ।
ହାଜତରେ ତ ହାଜତ, ତା କ'ଣ ତା କରିସାରନ୍ତିନି, ତା ଅବସ୍ଥା ଖରାପ କରିସାରନ୍ତିନି। କିନ୍ତୁ ଝିଅ କିଛି ନାହିଁ, ବାଁକାଲିଆ ମାରି ଦାଣ୍ଡିଆ ମାରୁଛି ବସିକି, କହୁଛି ଦାଦାକୁ ଦେଖେଇ ପୁତୁରାକୁ ବାହାଘର କଲେ। ସେ ଯେଉଁ ତା ଆଈ ଗୋଟା କିଏ କଲା ମାଙ୍କଡ଼ା ମୁହାଁ। ଆରେ ଶଳା, ସେ ମାଙ୍କଡ଼ା ମୁହାଁ କ'ଣ ତମେ ତ ତା ଘରୁ ଦେଖିବାକୁ ଯାଇଥିଲ, ତମକୁ ସେତେବେଳେ ଦେଖାଉନଥିଲା? ତମ ଆଖିରେ ଡ୍ୟାସ୍ ମରା ହେଇଥିଲା? ଆଁ ଅତି ଲୋକ ଗୁଡ଼ା ଶଳା ଆଟାର ଅଳିଆ ଗୁଡ଼ା, ଏଇଗୁଡ଼ା ମୋତେ ପଚରା ପଚରି ଏଟା ଫାଲତୁ ଲୋକଟା ସୁଦ୍ଧା ଶଳା। କେମିତି କ'ଣ ସମାଜରେ ରହୁଛ ଭାଇ? ଆଁ ଇଜ୍ଜତ ମତ ନାହିଁ ତମର, ମାନବିକତା ନାହିଁ, ମାନସିକତା ନାହିଁ ତମର। କେମିତି କ'ଣ ସମାଜରେ ରହୁଛ? ମୁହଁ ଦେଖେଇ ବାଟ କେମିତି ଚାଲୁଛ? ତମ ଘର ଲୋକ କେମିତି ଚାଲୁଛନ୍ତି ବାଟ? ଆଉ ମରିଯାଉନ ବିଷ ଖାଇକିରି। ଏଇଭଳିଆ ସବୁ କୁଳାଙ୍ଗାର ଯେଉଁ ମାନେ ଯେଉଁ ବାପା ମାଆଙ୍କର ଜନ୍ମ ହେଇକି ନାଁ ପକାଉଛ ସବୁ ଝିଅ ହେଇକିରି, ବିଷ ଖାଇ ମରିଯା ତା ଅପେକ୍ଷା। ଛାଡ଼, ମୁଁ ଆଉ କହିବିନି।